ଶ୍ରୀୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ବେଲୁର ମଠ, 1901 ଖ୍ରୀଷ୍ଟାବ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ବର୍ତ୍ତମାନ ସୁଦ୍ଧା ଟିକିଏ ଅସୁସ୍ଥତା ଅଛି। କବିରାଜ ଔଷଧରେ ଅନେକ ଉପକାର ହୋଇଛି। ମାସାବଧି ଖାଲି ଦୁଗ୍ଧପାନ କରି ରହିବା ହେତୁ ସ୍ୱାମୀଜୀଙ୍କ ଶରୀରରେ ଆଜିକାଲି ଯେପରି ଗୋଟିଏ ଚନ୍ଦ୍ରକାନ୍ତି ଫୁଟି ବାହାରୁଛି ଏବଂ ତାଙ୍କର ସୁବିଶାଳ ନୟନର ଜ୍ୟୋତି ଅଧିକତର ବର୍ଦ୍ଧିତ ହୋଇଅଛି। ଆଜକୁ 2 ଦିନ ହେଲା ଶିଷ୍ୟ ମଠରେ ରହିଛି। ଯଥାସାଧ୍ୟ ସ୍ୱାମୀଜୀଙ୍କ ସେବା କରୁଛି। ଆଜି ଅମାବାସ୍ୟା। ଶିଷ୍ୟ ନିର୍ଭୟାନନ୍ଦ ସ୍ୱାମୀଙ୍କ ସହିତ ପାଳି କରି ସ୍ୱାମୀଜୀଙ୍କ ରାତ୍ରି ସେବାର ଭାର ନେବା କଥା ସ୍ଥିର ହୋଇଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି। ସ୍ୱାମୀଜୀଙ୍କ ପଦସେବା କରୁ କରୁ ଶିଷ୍ୟ ପଚାରିଲା, ମହାଶୟ, ଯେଉଁ ଆତ୍ମା ସର୍ବଗ, ସର୍ବବ୍ୟାପୀ, ଅଣୁ ପରମାଣୁରେ ଅନୁସ୍ୟୁତ ଓ ଜୀବର ପ୍ରାଣର ପ୍ରାଣ ହୋଇ ତାର ଏତେ ନିକଟରେ ରହିଛନ୍ତି, ତାଙ୍କର ଅନୁଭୂତି ହୁଏ ନାହିଁ କାହିଁକି? ସ୍ୱାମୀଜୀ କହୁଛନ୍ତି, ତୋର ଯେ ଆଖି ଅଛି ତା କ'ଣ ତୁ ଜାଣୁ? ଯେତେବେଳେ କେହି ଆଖି କଥା କହେ, ସେତେବେଳେ ମୋର ଆଖି ଅଛି ବୋଲି କିଛିଟା ଧାରଣା ହୁଏ। ପୁଣି ଆଖିରେ ବାଲି ପଡ଼ିଲେ ଯେତେବେଳେ ଆଖି ରକ୍ ରକ୍ ହୁଏ, ସେତେବେଳେ ଆଖି ଯେ ଅଛି ତାହାର ଠିକ୍ ଠିକ୍ ଧାରଣା ହୁଏ। ସେହିପରି ଅନ୍ତରର ଅନ୍ତରତମ ଏହି ବିରାଟ ଆତ୍ମାର ବିଷୟ ସହଜରେ ବୋଧଗମ୍ୟ ହୁଏ ନାହିଁ। ଶାସ୍ତ୍ର ବା ଗୁରୁମୁଖରୁ ଶୁଣି କିଞ୍ଚିତ୍ ଧାରଣା ହୁଏ ସତ, କିନ୍ତୁ ଯେତେବେଳେ ସଂସାରର ତୀବ୍ର ଶୋକ ଦୁଃଖର କଠୋର କଷାଘାତରେ ହୃଦୟ ବ୍ୟଥିତ ହୁଏ, ଯେତେବେଳେ ଆତ୍ମୀୟ ସ୍ୱଜନଙ୍କ ବିୟୋଗରେ ଜୀବ ନିଜକୁ ଅବଲମ୍ବନ ଶୂନ୍ୟ ଜ୍ଞାନ କରେ, ଯେତେବେଳେ ଭାବି ଜୀବନର ଦୂରତିକ୍ରମଣୀୟ ଦୁର୍ଭେଦ୍ୟ ଅନ୍ଧକାର ମଧ୍ୟରେ ତାର ପ୍ରାଣ ଆକୁଳ ହୁଏ, ସେତିକି ବେଳେ ଜୀବ ଏହି ଆତ୍ମାର ଦର୍ଶନ ପାଇଁ ଉନ୍ମୁଖ ହୁଏ। ଏଥିପାଇଁ ଏହି ଦୁଃଖ ଆତ୍ମଜ୍ଞାନର ଅନୁକୂଳ। କିନ୍ତୁ ଧାରଣା ହେବା ଦରକାର। ଦୁଃଖ ପାଉ ପାଉ ଯେଉଁମାନେ କୁକୁର ବିଲେଇ ପରି ମରନ୍ତି, ସେମାନେ କ'ଣ ଆଉ ମଣିଷ? ମନୁଷ୍ୟ ହେଉଛି ସେହି ଯେ ଏହି ସୁଖ ଦୁଃଖର ଦ୍ୱନ୍ଦ୍ୱ ପ୍ରତିଘାତରେ ଅସ୍ଥିର ହୋଇ ସୁଦ୍ଧା ବିଚାର ବଳରେ ସେସବୁକୁ ନଶ୍ୱର ଧାରଣା କରି ଆତ୍ମରତିପର ହୁଏ। ମନୁଷ୍ୟ ଓ ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟରେ ଏତିକି ମାତ୍ର ପ୍ରଭେଦ। ଯେଉଁ ଜିନିଷଟା ଯେତେ ନିକଟରେ ଥାଏ, ତାର ସେତିକି କମ୍ ଅନୁଭୂତି ହୁଏ। ଆତ୍ମା ଅନ୍ତରର ଅନ୍ତରତମ। ତେଣୁ ଅମନସ୍କ ଚଞ୍ଚଳ ଚିତ୍ତ ଜୀବ ତାର ସନ୍ଧାନ ପାଇନାହିଁ। କିନ୍ତୁ ସମନସ୍କ ଶାନ୍ତ ଓ ଜିତେନ୍ଦ୍ରିୟ ବିଚାରଶୀଳ ଜୀବ ବହିର୍ଜଗତକୁ ଉପେକ୍ଷା କରି ଅନ୍ତର୍ଜଗତରେ ପ୍ରବେଶ କରୁ କରୁ କାଳକ୍ରମେ ଏହି ଆତ୍ମାର ମହିମା ଉପଲବ୍ଧି କରି ଗୌରବାନ୍ୱିତ ହୁଏ। ସେତେବେଳେ ଯାଇ ସେ ଆତ୍ମଜ୍ଞାନ ଲାଭ କରେ ଏବଂ ମୁଁ ହିଁ ସେହି ଆତ୍ମା, ତତ୍ତ୍ୱମସି ଶ୍ଵେତକେତ ପ୍ରଭୃତି ବେଦର ମହାବାକ୍ୟ ସବୁ ପ୍ରତ୍ୟକ୍ଷ ଅନୁଭବ କରେ। ବୁଝିଲୁ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ, କିନ୍ତୁ ଏ ଦୁଃଖ କଷ୍ଟ ତାଡ଼ନାର ଭିତର ଦେଇ ଆତ୍ମଜ୍ଞାନ ଲାଭର ବ୍ୟବସ୍ଥା କାହିଁକି? ସୃଷ୍ଟି ନ ହୋଇଥିଲେ ତ ଭଲ ହୋଇଥାନ୍ତା। ଆମେମାନେ ସମସ୍ତେ ତ ଏକ ସମୟରେ ବ୍ରହ୍ମରେ ବିଦ୍ୟମାନ ଥିଲୁ। ବ୍ରହ୍ମର ଏପରି ଶୁଶ୍ରୂଷା ଅର୍ଥାତ୍ ସୃଜନ ଇଚ୍ଛା ବା କାହିଁକି? ଆଉ ଏହି ଦ୍ୱନ୍ଦ୍ୱଘାତ ପ୍ରତିଘାତରେ ସାକ୍ଷାତ ବ୍ରହ୍ମରୂପ ଜୀବର ଏହି ଜନ୍ମ ମରଣ ସଂକୁଳ ପଥରେ ଗତାଗତ ହିଁ ବା କାହିଁକି? ସ୍ୱାମୀଜୀ କହୁଛନ୍ତି, ଲୋକେ ମାତାଲ ହେଲେ କେତେ ଖିଆଲ ଦେଖନ୍ତି, କିନ୍ତୁ ନିଶା ଯେତେବେଳେ ଛାଡ଼ିଯାଏ, ସେତେବେଳେ ସେଗୁଡ଼ାକ ମୁଣ୍ଡର ଭ୍ରମ ବୋଲି ବୁଝିପାରେ। ଅନାଦି ଅଥଚ ଶାନ୍ତ ଏହି ଅଜ୍ଞାନ ବିଳସିତ ସୃଷ୍ଟି ଫୃଷ୍ଟି ଯାହା କିଛି ଦେଖୁଛୁ, ତାହା ତୋର ମାତାଲ ଅବସ୍ଥାର କଥା। ନିଶା ଛାଡ଼ିଗଲେ ତୋର ସେସବୁ ପ୍ରଶ୍ନ ରହିବ ନାହିଁ। ଶିଷ୍ୟ କହୁଛନ୍ତି, ଆଜ୍ଞା, ତେବେ କ'ଣ ସୃଷ୍ଟି ସ୍ଥିତି ଏସବୁ କିଛି ନାହିଁ? ସ୍ୱାମୀଜୀ କହୁଛନ୍ତି, ନ ରହିବ କାହିଁକି ରେ? ଯେ ପର୍ଯ୍ୟନ୍ତ ତୁ ଏହି ଦେହବୁଦ୍ଧି ଧରି ମୁଁ ମୁଁ କରୁଛୁ, ସେ ପର୍ଯ୍ୟନ୍ତ ଏସବୁ ହିଁ ଅଛି। ଆଉ ଯେତେବେଳେ ତୁ ବିଦେହ ଆତ୍ମରତି ଆତ୍ମକ୍ରୀଡ଼, ସେତେବେଳେ ତୋ ପକ୍ଷରେ ଏସବୁ କିଛି ରହିବ ନାହିଁ। ସୃଷ୍ଟି, ଜନ୍ମ, ମୃତ୍ୟୁ ପ୍ରଭୃତି ଅଛି କି ନାହିଁ, ଏ ପ୍ରଶ୍ନର ମଧ୍ୟ ସେତେବେଳେ ଆଉ ଅବସର ନଥିବ। ସେତେବେଳେ ତୋତେ କହିବାକୁ ହେବ, କ୍ୱ ଗତଂ କେନ ବା ନୀତଂ କୁତ୍ର ଲୀନମ୍ ଇଦଂ ଜଗତ୍ ଅଧୁନୈବ ମୟା ଦୃଷ୍ଟଂ ନାସ୍ତି କିଂ ମହଦ୍ଭୂତମ୍। ବିବେକ ଚୂଡ଼ାମଣି। ଶିଷ୍ୟ କହୁଛନ୍ତି, ଜଗତରେ ଜ୍ଞାନ ଆଦୌ ନଥିଲେ କୁତ୍ର ଲୀନମ୍ ଇଦಂ ଜଗତ୍ କଥା ହିଁ ବା କିପରି କୁହାଯାଇପାରେ? ସ୍ୱାମୀଜୀ କହୁଛନ୍ତି, ଭାଷାରେ ସେହି ଭାବକୁ ପ୍ରକାଶ କରିବାକୁ ବା ବୁଝିବାକୁ ହେଉଛି, ତେଣୁ ସେପରି କୁହାଯାଇଛି। ଯେଉଁ ସ୍ଥାନରେ ଭାବ ଓ ଭାଷାର ପ୍ରବେଶ ଅଧିକାର ନାହିଁ, ସେହି ଅବସ୍ଥାଟାକୁ ଭାବ ଓ ଭାଷାରେ ପ୍ରକାଶ କରିବା ପାଇଁ ଗ୍ରନ୍ଥକାର ଚେଷ୍ଟା କରୁଛନ୍ତି। ତେଣୁ ଜଗତ କଥାଟା ଯେ ପୂରାପୂରି ମିଥ୍ୟା, ତାହାକୁ ଏହିପରି ବ୍ୟାବହାରିକ ରୂପରେ କହିଛନ୍ତି। ପାରମାର୍ଥିକ ସତ୍ତା ଜଗତରେ ନାହିଁ, ତାହା କେବଳ ଅବାଙ୍ଗ ମାନସ ଗୋଚରମ୍ ବ୍ରହ୍ମର ଅଛି। କହ, ତୋର ଆଉ କ'ଣ କହିବାର ଅଛି? ଆଜି ତୋର ତର୍କ ନିରସ୍ତ କରିଦେବି। ଠାକୁର ଘରେ ଆଳତି ଘଣ୍ଟା ବାଜି ଉଠିଲା। ମଠର ସମସ୍ତେ ଠାକୁର ଘରକୁ ଚାଲିଲେ। ଶିଷ୍ୟ ସ୍ୱାମୀଜୀଙ୍କ ଘରେ ବସି ରହିଲା ଦେଖି ସ୍ୱାମୀଜୀ କହିଲେ, ଠାକୁର ଘରକୁ ଗଲୁ ନାହିଁ? ଶିଷ୍ୟ କହୁଛନ୍ତି, ମୋତେ ଏଠାରେ ରହିବାକୁ ଭଲ ଲାଗୁଛି। ସ୍ୱାମୀଜୀ କହୁଛନ୍ତି, ତେବେ ଥା। କିଛି ସମୟ ପରେ ଶିଷ୍ୟ ଘରର ବାହାରକୁ ନିରୀକ୍ଷଣ କରି କହିଲା, ଆଜି ଅମାବାସ୍ୟା, ଅନ୍ଧାର ଚାରିଦିଗକୁ ଯେପରି ଘୋଡ଼େଇ ପକେଇଛି। ଆଜି କାଳୀ ପୂଜାର ଦିନ। ସ୍ୱାମୀଜୀ ଶିଷ୍ୟର ଏ କଥାରେ କିଛି ନ କହି ଝରକା ଦେଇ ପୂର୍ବାକାଶ ଆଡ଼କୁ ଏକ ଦୃଷ୍ଟିରେ କିଛି କ୍ଷଣ ଅନାଇ କହିଲେ, ଦେଖୁଛୁ ଅନ୍ଧକାରର କି ଅଦ୍ଭୁତ ଗମ୍ଭୀର ଶୋଭା। ଏହା କହି ସେହି ଗଭୀର ତିମିର ରାଶି ମଧ୍ୟରେ ଦେଖୁ ଦେଖୁ ସ୍ତମ୍ଭୀଭୂତ ହୋଇ ଠିଆ ହୋଇ ରହିଲେ। ସେତେବେଳେ ସମସ୍ତ ନିସ୍ତବ୍ଧ। କେବଳ ଦୂରରେ ଠାକୁର ଘରେ ଭକ୍ତଗଣ ପଠିତ ଶ୍ରୀ ଶ୍ରୀ ରାମକୃଷ୍ଣ ସ୍ତବ ମାତ୍ର ଶିଷ୍ୟର କର୍ଣ୍ଣଗୋଚର ହେଉଅଛି। ସ୍ୱାମୀଜୀଙ୍କର ଏହି ଅଦୃଷ୍ଟପୂର୍ବ ଗାମ୍ଭୀର୍ଯ୍ୟ ଏବଂ ଗାଢ଼ ତିମିରାବଗୁଣ୍ଠନରେ ବହିଃପ୍ରକୃତିର ନିସ୍ତବ୍ଧ ସ୍ଥିରଭାବ ଦେଖି ଶିଷ୍ୟର ମନ ଏକ ପ୍ରକାର ଅପୂର୍ବ ଭୟରେ ଆକୁଳ ହୋଇଉଠିଲା। କିଛି କ୍ଷଣ ଏହି ଭାବରେ ଗତ ହେବା ପରେ ସ୍ୱାମୀଜୀ ଆସ୍ତେ ଆସ୍ତେ ଗାଇବାକୁ ଲାଗିଲେ, ନିବିଡ଼ ଅନ୍ଧାରେ ମା ତୋର ଚମକେ ଓ ରୂପରାଶି, ତାଇ ଯୋଗୀ ଧ୍ୟାନ ଧରେ ହଏ ଗିରି ଗୁହାବାସୀ। ଗୀତ ଶେଷ ହେବାରୁ ସ୍ୱାମୀଜୀ ଘରେ ପ୍ରବେଶ କରି ଉପବିଷ୍ଟ ହେଲେ ଏବଂ ମଝିରେ ମଝିରେ ମା ମା, କାଳୀ କାଳୀ କହିବାକୁ ଲାଗିଲେ। ଘରେ ସେତେବେଳେ ଆଉ କେହି ନାହାନ୍ତି, କେବଳ ଶିଷ୍ୟ ସ୍ୱାମୀଜୀଙ୍କ ଆଜ୍ଞା ପାଳନ ନିମିତ୍ତ ଅବସ୍ଥାନ କରୁଛି। ସ୍ୱାମୀଜୀଙ୍କର ସେ ସମୟର ମୁଖ ଦେଖି ଶିଷ୍ୟର ବୋଧ ହେଉଥିଲା, ସେ ଯେପରି କୌଣସି ଏକ ଦୂର ଦେଶରେ ବର୍ତ୍ତମାନ ସୁଦ୍ଧା ଅବସ୍ଥାନ କରୁଛନ୍ତି। ଚଞ୍ଚଳ ଶିଷ୍ୟ ତାଙ୍କର ଏ ପ୍ରକାର ଭାବ ଦେଖି ପୀଡ଼ିତ ହୋଇ କହିଲା, ମହାଶୟ, ଏଥର କଥାବାର୍ତ୍ତା କରନ୍ତୁ। ସ୍ୱାମୀଜୀ ତାର ମନର ଭାବ ବୁଝି ଯେପରି ମୃଦୁ ହାସ୍ୟ କରି ତାକୁ କହିଲେ, ଯାହାଙ୍କ ଲୀଳା ଏତେ ମଧୁର, ସେହି ଆତ୍ମାର ସୌନ୍ଦର୍ଯ୍ୟ ଓ ଗାମ୍ଭୀର୍ଯ୍ୟ କେତେ କଳନା କର ଦେଖି। ଶିଷ୍ୟ ସେ ପର୍ଯ୍ୟନ୍ତ ତାଙ୍କର ସେହି ଗମ୍ଭୀର ଭାବ ସମ୍ୟକ ଦୂର ହୋଇନାହିଁ ଦେଖି କହିଲା, ମହାଶୟ, ସେସବୁ କଥାରେ ବର୍ତ୍ତମାନ ଆଉ ଦରକାର ନାହିଁ। କାହିଁକି ନା ଆଜି ଆପଣଙ୍କୁ ଅମାବାସ୍ୟା ଓ କାଳୀପୂଜା କଥା କହିଲି, ସେହି ସମୟରୁ ଆପଣଙ୍କର ଯେପରି କିଛି ଗୋଟାଏ ପରିବର୍ତ୍ତନ ହୋଇଗଲା। ସ୍ୱାମୀଜୀ ଶିଷ୍ୟର ଭାବଗତି ଦେଖି ଗୀତ ଗାଇଲେ, କଖନ କି ରଙ୍ଗେ ଥାକମା ଶ୍ୟାମା ସୁଧା ତରଙ୍ଗିନୀ, କାଳୀ ସୁଧା ତରଙ୍ଗିନୀ। ଗୀତ ସମାପ୍ତ ହେବାରୁ କହିବାକୁ ଲାଗିଲେ, ଏହି କାଳୀ ହିଁ ଲୀଳାରୂପୀ ବ୍ରହ୍ମ। ଠାକୁରଙ୍କ କଥା, ସାପର ଚାଲିବା ଆଉ ସାପର ସ୍ଥିର ଭାବ ଶୁଣିନାହୁଁ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ। ସ୍ୱାମୀଜୀ କହୁଛନ୍ତି, ଏଥର ଭଲ ହୋଇ ମାଆଙ୍କୁ ରୁଧିର ଦେଇ ପୂଜା କରିବି। ରଘୁନନ୍ଦନ କହିଛନ୍ତି, ନବମ୍ୟାଂ ପୂଜୟେତ୍ ଦେବୀଂ କୃତ୍ୱା ରୁଧିର କର୍ଦ୍ଦମଂ। ଏଥର ତାହା ହିଁ କରିବି। ମାଆଙ୍କୁ ଛାତିର ରକ୍ତ ଦେଇ ପୂଜା କରିବାକୁ ହେବ, ତେବେ ଯାଇ ସେ ପ୍ରସନ୍ନା ହୁଅନ୍ତି। ମାଆର ପୁଅ ବୀର ହେବ, ମହାବୀର ହେବ। ନିରାନନ୍ଦରେ, ଦୁଃଖରେ, ପ୍ରଳୟରେ ମାଆର ପୁଅ ନିର୍ଭୀକ ହୋଇ ରହିବ। ଏହିପରି କଥା ହେଉଅଛି, ଏହି ସମୟରେ ତଳେ ପ୍ରସାଦ ପାଇବାର ଘଣ୍ଟା ବାଜିଲା। ସ୍ୱାମୀଜୀ ଶୁଣି କହିଲେ, ଯା, ତଳେ ପ୍ରସାଦ ପାଇ ଶୀଘ୍ର ଆସିବୁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।